ଆମେମାନେ ଏବେ ଚାଲିଲୁ ସମସ୍ତେ, ମାଇଁ ଆଉ ଆଈ ସମସ୍ତେ ଯାଉଛନ୍ତି। ଅନ୍ଧାରରେ ବିଲକୁଲ ଦେଖାଯିବନି, ଲାଇଟ୍କୁ ଗଲେ ମୁଁ ଭିଡ଼ିଓ କରିବି। ଆମେମାନେ ଯାଉଛୁ ଏବେ ଚନ୍ଦନ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆମ ଘର ପାଖରେ ହେଉଛି। ଆମେମାନେ ଏବେ ଚନ୍ଦନ ପୋଖରୀ ପାଖରେ ପହଞ୍ଚି ଯାଇଛୁ ଆଉ ଏବେ ଚାପ ଖେଳ ଚାଲିଛି। ୟାକୁ କୁହନ୍ତି ଚାପ ଖେଳ, ଯେଉଁଟାକି ଡଙ୍ଗା ଉପରେ ଠାକୁର ବସିବେ ଆଉ ପୋଖରୀର ଚାରିକରରେ ତିନି ଘେରା ତିନି ଘେରା ଲେଖା ବୁଲିବେ। ଆଉ ମୁଁ ପାଖକୁ ଆସିଲେ ଆପଣମାନଙ୍କୁ ଦେଖାଉଛି। ଏବେ ଆମ ପାଖକୁ ପୁରା ଠାକୁର ପଳେଇ ଆସିଥିଲେ। ଦେଖନ୍ତୁ, ପାଖରୁ ପୁରା ତିନି ଘେରା ଲେଖା ବୁଲୁଛନ୍ତି। ଚାପ ଖେଳ ସରିଯାଇଛି ଆଉ ଆମେମାନେ ଏବେ ମେଳା ଭିତରକୁ ଯାଉଛୁ। ମାଇଁ ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛରେ ଚାଲିଛି। ବହୁତ ଭିଡ଼ ଅଛି ଦେଖାଯାଉଛି। ଆମେମାନେ ବର୍ତ୍ତମାନ ମେଳା ଭିତରେ ଆଉ ଏପଟେ ଖାଇବା ଷ୍ଟଲ୍ ପଡ଼ିଛି ଆଉ ଏପଟେ ବି ଗୋଟେ ଖାଇବା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ମଥୁରା କେକ୍ ଆଉ ଲଙ୍କା ଚପ୍ ହେରିକା ମିଳୁଛି। ଦେଖିପାରୁଥିବେ କେତେ ଭିଡ଼। ଆମେମାନେ ଫାଷ୍ଟ ଖାଇବା ପାଖରେ ଅଛୁ। ଆମେ ଖାଇବା କିଛି ନେଇକି ଯିବୁ, ଖାଇବା ସହିତ ବି ସପିଂ କରିବୁ। ସେଥିପାଇଁ ନନ୍ଦିନୀ ଦିଦି ଏଠି ମାଗୁଛନ୍ତି ଦେବା ପାଇଁକି। ବହୁତ ଭିଡ଼ ଅଛି ବୋଲି କେହି ଶୁଣୁ ବି ନାହାନ୍ତି। ଆଉ ଏଠି ସବୁ ପ୍ରକାର ଖାଇବା ମିଳୁଛି, ଯେଉଁଟାକି ବିନା ପିଆଜ ରସୁଣ ବାଲା। ଆମମାନଙ୍କର ଏବେ ସପିଂ ଷ୍ଟାର୍ଟ ହେଇଯାଇଛି ଆଉ ସମସ୍ତେ କିଣାକିଣି କରିବାରେ ବ୍ୟସ୍ତ। ମାଇଁ ଖାଇବା ସହିତ କିଣାକିଣି କରିବାରେ ବ୍ୟସ୍ତ।
ଖାଇବୁ ପ୍ରୀତି?
ତମେ ଖାଅ।
ତ ଭୋକ ଲାଗିଲାଣି। ବିନା ନିଅ ଗୋଟେ ଖାଅ ନା, ଧର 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 ଧର। ପ୍ରୀତି, ତମେ ଖାଇବ?
ମାଇଁଙ୍କର ଏଠି ଖିଆ ପିଆ ସହିତ କିଣାକିଣି ଚାଲିଛି ଆଉ ନନ୍ଦିନୀ ତାକୁ ହେଲ୍ପ କରୁଛନ୍ତି ଆଉ ବିନୋଦା ଏଇଠି ଦେଖିବାରେ ବ୍ୟସ୍ତ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି।
ମୁଁ ଆଇସ୍କ୍ରିମ୍ ଖାଇବି। ହଁ, ଖାଉନୁ ହେମନ୍ତ ହଁ।
ପ୍ରୀତି।
ଏବେ ବର୍ତ୍ତମାନ
ଆମ ପୁଅ ଆଇଛି ରେ, ମମି ଭିଡ଼ିଓ କରୁଛି ରେ।
ଆମେମାନେ ଏଠି ଚୁଡ଼ି କିଣୁଛୁ ଆଉ ଆର ରେଟ୍ ରହିଛି 50 ରୁପିଜ୍, ଯେଉଁଟାକି ଫିକ୍ସ ଅଛି। ଆଉ ଏପଟେ ରହିଛି 20 ରୁପିଜ୍। ମାଇଁମାନେ ଏଠି ଚୁଡ଼ି କିଣୁଛନ୍ତି।
ନା, ଏଇଟା 2 4 ଅଛି ନା, ଏଇଟା 2 4 ଛୋଟ ଅଛି। କମ୍ପାନୀ ନୁହେଁ, ମାପ କଥା କହିବି। ହଁ, ସେଇଟା ପତ୍ର ଥିଲା।
ଆମେମାନେ ଆସିଯାଇଛୁ ସେଇ ଜାଗାକୁ, ଯେଉଁଟାକି ସମସ୍ତଙ୍କର ପ୍ରିୟ ଦୋକାନ ହୋଇଥାଏ, ଖାସ୍ କରିକି ମା ଆଉ ମାଉସୀମାନଙ୍କର, ଯେଉଁଟାକି ଏଠି କାଚ ଗ୍ଲାସ୍ ହେରିକା ମିଳୁଛି ଆଉ ପ୍ଲେଟ୍ ବି ମିଳୁଛି ଆଉ ସବୁ ଘରକରଣା ଜିନିଷ ମିଳୁଛି। ଆଉ ସମସ୍ତଙ୍କର ଅପେକ୍ଷା ହିଁ ଥାଏ, ଯେଉଁଟାକି ମେଳା ଲାଗିବ କେବେ ଆଉ ସେଠୁ ସବୁ ଘରକରଣା ଜିନିଷ ଆସିବ ଘରକୁ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର କପ୍ ସେଟ୍ ବି ମିଳୁଛି, କଫି କପ୍ ବି ମିଳୁଛି।
250 ଟଙ୍କା, 280, 350 ଏମିତି କିଣା ଅଛି। ଜିନିଷ ନେଇ ପଇସା। କାଚ ଏଇ 200 କାଚ କାଇଁ? ଛଅଟା 100 ବିକା, ଛଅଟା କାଇଁ 150, ଛଅଟା 200 କାଇଁ ବିକା?
ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ସେଟ୍ ମିଳୁଛି, ଯେଉଁଟାକି ଟିକେ ଏକ୍ସପେନ୍ସିଭ୍ ମିଳିବ। ଆଉ ଦେଖିପାରୁଥିବେ, ଏଠି କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ ଥୁଆ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି।
300 ହବ ନାହିଁ।
ନନ୍ଦିନୀ ଦିଦି ସେ ଦୁଇଟା କପ୍ କିଣିଲେ, ଗୋଟା 10 ଟଙ୍କା। ଦୁଇଟା ନୁହେଁ, ପାଞ୍ଚଟା କିଣିଲେ, ଗୋଟା 10 ଟଙ୍କା।
ସେ ଜିନିଷ ସାର୍ ଆଉ ଗୋଟେ ଦେଖୁନ, 220 ବାଲା ଚଳିବ।
ଭଲ ଦେଖିକି ଦିଅ।
ନା ନା, ନାହିଁ। ଏଇଟା ଚାରିଟା।
ମୁଁ ଏବେ ଆସିଯାଇଛି ସେଇ ଜାଗାକୁ, ଯେଉଁଠି ଛୋଟ ଛୁଆମାନଙ୍କର ଭିଡ଼ ଲାଗିଥାଏ ଆଉ ଏଇଟା ତାଙ୍କର ପ୍ରିୟ ଦୋକାନ ହେଇଥାଏ, କାରଣ ଏଇଠି ଖେଳନା ମିଳେ, ଗାଡ଼ି ମିଳେ, ସବୁ କିଛି, ମାନେ ବନ୍ଧୁକ ଠାରୁ ଆରମ୍ଭ କରି ସବୁ କିଛି ମିଳୁଛି। ଉପରେ ଦେଖିପାରୁଥିବେ, ବହୁତ ସାରା ଟଏସ୍ ଟଙ୍ଗା ହେଇଛି।
ମୁଁ ଏବେ ଆସିଯାଇଛି ଆଉ ଗୋଟେ ଟଏସ୍ ଦୋକାନକୁ, ଯେଉଁଠି ଦେଖିପାରୁଥିବେ ଖାଲି ଟେଡି ଟେଡି ଟେଡି, ଆଉ ସବୁଆଡ଼େ ଟେଡି ଚାଲିଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଥୁଆ ହେଇଛି, ଯେଉଁଟାକି ଘର ଡେକୋରେଟ୍ କରିବା ପାଇଁକି କାମରେ ଆସେ। ଆଉ ଦେଖନ୍ତୁ, ସେ ଟେଡିରେ ଲେଖା ହେଇଛି 1800 ଟଙ୍କା। ବାପରେ, ଖାଲି ସେଇଥିରେ ହିଁ ଲେଖା ହେଇଛି, ଆଉ କେଉଁଥିରେ ଲେଖିବାର ନାହିଁ। ଆଉ ଏପଟେ ରହିଛି ଛୋଟ ଛୋଟ। ଏଇଟା କିଏ ଉଠେଇଛି ପୁରା?
ସିଲ୍ ମାଛ।
ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମିଳୁଛି ହେଡ୍ କ୍ଲିପ୍। ଏଠି ଚାବି ରିଙ୍ଗ ବି ଅଛି ଆଉ ଏଠି ଚେନ୍ ବି ମିଳୁଛି ଆଉ ଏଠି ଚୁଡ଼ି ବି ମିଳୁଛି। ଦେଖିପାରୁଥିବେ ଆପଣ ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ବହୁତ ସାରା ଚୁଡ଼ି ଭରପୁର ଅଛି। ଆଉ ଏଠି 50 ଟଙ୍କା ରହୁଛି, ଯେଉଁଟାକି ଫିକ୍ସ ରେଟ୍ ଅଛି। ଆଉ ଏଠି ଇୟରିଙ୍ଗସ୍, କ୍ଲିପ୍, ନେଲ୍ ପଲିସ୍ ଠାରୁ ଆରମ୍ଭ କରି ବହୁତ ସାରା ଜିନିଷ ଆଭେଲେବୁଲ୍ ଅଛି। ମୁଁ ଏବେ ଆସିଯାଇଛି ସେଇ ଜାଗାକୁ ଯେଉଁଠି ପୁଅମାନଙ୍କର ଭିଡ଼ ରହିବା କଥା, ହେଲେ ଗୋଟିଏ ବି ପୁଅ ପିଲା ନାହାନ୍ତି। ଏଠି ବେଲ୍ଟ ଆଉ ୱାଚ୍ ସବୁ ମିଳୁଛି, ଯେଉଁଟାକି ପୁଅମାନଙ୍କର ଅଧିକାଂଶ ମିଳୁଛି। ଝିଅମାନଙ୍କର ବି ୱାଚ୍ ରହିଛି, ହେଲେ ପୁଅମାନଙ୍କର ଜିନିଷ ଅଧିକ ରହିଛି। ସନଗ୍ଲାସେସ୍ ଆଉ ଚେନ୍, ଲକେଟ୍, ବହୁତ ସାରା ଜିନିଷ ଆଭେଲେବୁଲ୍ ରହୁଛି ଏଠି। ମୁଁ ଏବେ ଅଛି ହରେକ ମାଲ 5 ଟଙ୍କା ପାଖରେ, ଯେଉଁଟାକି ଭିଡ଼ ବହୁତ ଅଛି, ମୁହଁ ଦେଖିବା ପାଇଁ ବି ମିଳୁନି।
କଣ ନବ ପ୍ରୀତି କିଣିକି?
କିଛି ନାହିଁ, ତମେ
କପ୍ ଚା ପିଇବ? ଯାଅ, ଚୁଡ଼ି କିଣିବ ଯାଅ।
ଏମାନଙ୍କର ଏପର୍ଯ୍ୟନ୍ତ ଚୁଡ଼ି କିଣା ସରିନାହିଁ। ଏଇଟା ଗୋଟା 10 ଟଙ୍କା।
ଗୋଟା 10 ଟଙ୍କା। ଆଉ ବଢ଼ିଆ ବଢ଼ିଆ ଗୁପଚୁପ।
ଆମେ ମେଳା ବୁଲିବା ପାଇଁ ଆସିଛୁ, ହେଲେ ମାଇଁ ନନା ବସି ଗପୁଛନ୍ତି। ଆଉ ବୁଲିବୁ କଣ, ଏଇଠି ଠିଆ ହଉଛୁ। ଆମମାନଙ୍କର ଏବେ ମେଳା ଦେଖା ସରିଯାଇଛି, ଆମେମାନେ ଏବେ ଘରକୁ ଚାଲୁ।
ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ମାନେ ପୁରା କଳା
ସବୁ ଥକି ଯାଇଛନ୍ତି ସମସ୍ତେ, ଥକିକି ସବୁ ଠିଆ ହେଇଛନ୍ତି।